ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମୀନ ରାଶି ଆଉ ମୀନ ଲଗ୍ନ। ବୃହସ୍ପତି ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି। ଆପଣଙ୍କର କର୍ମଘରର ଅଧିପତି, ଆପଣଙ୍କ ନିଜ ରାଶିର ଅଧିପତି, ଆପଣଙ୍କର ଲଗ୍ନର ଅଧିପତି ସେକେଣ୍ଡ ହାଉସ୍ରେ ଅଛନ୍ତି। That means ଆପଣଙ୍କର ତୁଣ୍ଡରେ ଅଛନ୍ତି, ଆପଣଙ୍କର ଫୁଡ଼ରେ ଅଛନ୍ତି, ଆପଣଙ୍କର ଫ୍ୟାମିଲିରେ ଅଛନ୍ତି, ଆପଣଙ୍କର ବାଣୀରେ କଥାରେ ଅଛନ୍ତି। ତେଣୁ ବୃହସ୍ପତି ଏଇ ଘରେ ରହିଲେ, ତେଣୁ ଆପଣ ଯଦି କିଛି କଡ଼ା କଥା କାହାକୁ କହିବେ, ପଇସାରେ କାହାକୁ ଯଦି ଟିଚ୍ କରିବେ, ବୃହସ୍ପତି ଆପଣଙ୍କର ଖରାପ ହେଇଯିବେ। କାରଣ ବୃହସ୍ପତି ଆପଣଙ୍କର ଛଅ ଘରକୁ ଦୃଷ୍ଟି ଦେଉଛନ୍ତି। ଏ ହେଉଛି ଶତ୍ରୁ। ଆପଣ ନିଜର କଥାବାର୍ତ୍ତା କରିକି ବହୁତ ଭଲ ରିଲେସନ୍, ଫ୍ୟାମିଲି ଲୋକ, ଇଏ ବି ଶତ୍ରୁ ହେଇଯାଇପାରନ୍ତି। ଫାଇନାନ୍ସର ବି କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ବୃହସ୍ପତିଙ୍କର ଦୃଷ୍ଟି ଏଇଟ୍ ହାଉସ୍କୁ ଦେଇଛନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଖାଦ୍ୟକୁ ନେଇକି ଯଦି ଠିକ୍ ଭାବରେ ଠିକ୍ ସମୟରେ ନ ଖାଇଲେ। କ୍ୟାରିୟର ଘରକୁ ଦୃଷ୍ଟି ଦେଇଛନ୍ତି, ଯଦି ସ୍ପିଚ୍ ଠିକ୍ ନ ରଖିଲେ କ୍ୟାରିୟର ବି ଖରାପ ହେଇଯିବ। ତେଣୁ ଆପଣଙ୍କ ଉପରେ ଏବେ ଡିପେଣ୍ଡ କରେ, ଆପଣ ସବୁ କିଛି ହିଲ୍ ହେବ। କ'ଣ ହିଲ୍ ହେବ ଆପଣଙ୍କର? ଏଇ ତିନିଟାରେ ହେବ, ଫାଇନାନ୍ସର, ଫ୍ୟାମିଲିର, ସ୍ପିଚ୍ର। ଯଦି ରଫ୍ କଥାବାର୍ତ୍ତା କରୁଛନ୍ତି, ଚିଡ଼ିଗଲେ, ରାଗିଗଲେ ନିଜ ଲୋକଙ୍କୁ, କିମ୍ବା କାହାକୁ ଠକେଇଛନ୍ତି, କିମ୍ବା କାହାର ଆପଣ ଶତ୍ରୁତା କରିଛନ୍ତି, ଏସବୁ ଜିନିଷକୁ ଆପଣ ଏବେ ସଜାଡ଼ି ନିଅନ୍ତୁ। ସମସ୍ତେ ମିଷ୍ଟେକ୍ କରିବା ନ୍ୟାଚୁରାଲି। ମିଷ୍ଟେକ୍କୁ ସଜାଡ଼ିବା ହେଉଛି ବହୁତ ବଡ଼ କାର୍ଯ୍ୟ। ଆଉ ସମସ୍ତଙ୍କୁ ମୌକା ମିଳିଥାଏ। ଆପଣଙ୍କୁ ଏବେ ଗୋଟେ ମୌକା ମିଳୁଛି, ଯେଉଁଟାକି ଆପଣ ମିଷ୍ଟେକ୍କୁ ସଜାଡ଼ିବେ। ସଜାଡ଼ିଲେ ଆପଣଙ୍କର ଲୋନ୍ କ୍ଲିୟର ହେବ, ହେଲ୍ଥ କ୍ଲିୟର ହେବ, ଆପଣଙ୍କର ଏଇଟ୍ ହାଉସ୍ ଅଛି, କିଛି ହିଲ୍ ହେବ। ଆପଣଙ୍କର ଯଦି ସ୍ପିଚ୍ରେ ଅଛନ୍ତି ବୃହସ୍ପତି ହେଲେ ମନ୍ତ୍ର, ଯଦି ସବୁବେଳେ ମନ୍ତ୍ର ଜପିବେ, ବିଷ୍ଣୁ ସହସ୍ରନାମ ନଚେତେ ଓಂ ବୃଂ ବୃହସ୍ପତି ନମ ରେଗୁଲାର ସ୍ନାନ ପରେ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କର ଫାଇନାନ୍ସ ଦିଗ, ହେଲ୍ଥ ଦିଗ, କ୍ୟାରିୟର ଦିଗ ବି ଗ୍ରୋଥ୍ ହେବ। କିନ୍ତୁ କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ଆସିବ। କ୍ୟାରିୟର ଘରକୁ ବୃହସ୍ପତି ଦୃଷ୍ଟି ଦେଇଛନ୍ତି, ଅର୍ଥ ବି ପ୍ରାପ୍ତି ହେବ, ଘରକୁ ଆସିବ କିଛି। ଆପଣଙ୍କର ହେଲ୍ଥର ଇସ୍ୟୁ, ହାର୍ଟ ରିଲେଟେଡ଼ କିଛି ହେଇପାରେ। ଆପଣଙ୍କର କୌଣସି ନିଜ ଲୋକ ଶତ୍ରୁ ବି ହେଇଯିବେ, ଯଦି ଆପଣଙ୍କର ବ୍ୟବହାର, ବାଣୀ, କଥାବାର୍ତ୍ତା ଆକୁ ଯଦି ଠିକ୍ ରଖିବେ ନ ରଖିବେ, ଶତ୍ରୁ କିଏ ହେଇଯିବେ। କ୍ୟାରିୟର ତ ବହୁତ ଭଲ ହେବ। କ୍ୟାରିୟର ଘରର ଅଧିପତି କ୍ୟାରିୟର ଘରକୁ ଦୃଷ୍ଟି ଦେଇଛନ୍ତି। କମ୍ପିଟିସନ୍ ଯଦି ଯେଉଁମାନଙ୍କର ଅଛି, କମ୍ପିଟିସନ୍ରେ ଆପଣ ପାସ୍ କରିବେ। କିନ୍ତୁ ଏଇଟ୍ ହାଉସ୍କୁ ଦୃଷ୍ଟି ଦେଇଛନ୍ତି, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆପଣ ବିଷ୍ଣୁ ସହସ୍ର ନାମ, ଦୁର୍ଗା ସପ୍ତଶତୀ, ଏ ଦୁଇଟା ମନ୍ତ୍ରକୁ ରେଗୁଲାର ବେସିସ୍ରେ ଶୁଣନ୍ତୁ। ପରିବାର ସହିତ ଆଉ ନିଜର କଥାବାର୍ତ୍ତା ସହିତ ଆପଣ ମେଣ୍ଟେନ୍ କରନ୍ତୁ ପବିତ୍ରତା, କଥାବାର୍ତ୍ତାକୁ ଶାନ୍ତ ରଖନ୍ତୁ। ଆପଣଙ୍କୁ ଏବେ ହିଲ୍ କରିବାକୁ ଅଛି କିଛି ରୋଗକୁ। ରୋଗ ଘରକୁ ଦୃଷ୍ଟି ଦେଇଛନ୍ତି। ରୋଗ ହେଉଛି ଆପଣଙ୍କର ଏଇ ଘର ହେଉଛି ହାର୍ଟ ଘର, ପେଟ ଏଇଟ୍ ହାଉସ୍କୁ ଦୃଷ୍ଟି ଦେଇଛନ୍ତି, ପେଟର ପ୍ରୋବ୍ଲେମ୍ ହେଇପାରେ। ଏଥିପାଇଁ କି ଆପଣ ଖାଆନ୍ତୁ, ଖାଇବା ଘରରେ ବୃହସ୍ପତି ଅଛନ୍ତି, କଞ୍ଚା ହଳଦୀ ଖାଆନ୍ତୁ, ମେଥି ବି ଖାଆନ୍ତୁ। ତା ସହିତ ଆପଣ ଦାନ୍ତର ମଧ୍ୟ କେୟାର ନିଅନ୍ତୁ। ଏସବୁ କାର୍ଯ୍ୟ କଲେ ବୃହସ୍ପତିଙ୍କର ଦୃଷ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଘରେ ଅଛନ୍ତି, ସାତ୍ವಿକ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କର୍ମସ୍ଥାନରେ ଗ୍ରୋଥ୍ ହେବା ପାଇଁକି ୟେଲୋ କଲର୍ର ଟେବୁଲ୍ କ୍ଲଥ୍ ସ୍କ୍ରିନ୍ ପକାଇବେ, କିଛି ହଳଦୀ ରଖିପାରିବେ ଟେବୁଲ୍ ଉପରେ। ଏସବୁ କାର୍ଯ୍ୟ କରନ୍ତୁ। ଆପଣ ହଳଦୀ ରେଗୁଲାର ଖାଆନ୍ତୁ, ଚଣା ଖାଆନ୍ତୁ, ସାତ୍ವಿକ ଖାଦ୍ୟ ଖାଆନ୍ତୁ, ଦେଖିବେ ଆପଣଙ୍କର ହେଲ୍ଥ ରିଲେଟେଡ଼ ମଧ୍ୟ କିଛି ସଲ୍ଭ ହେବ। ବୃହସ୍ପତିଙ୍କର ବିଷ୍ଣୁ ସହସ୍ର ନାମ ରେଗୁଲାର ଆଉ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁକି ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ମେଥି, ହଳଦୀ ଏସବୁ ରେଗୁଲାର ବେସିସ୍ରେ ଖାଆନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। 5/5/2023 ଶୁକ୍ରବାର। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ। ବୁଦ୍ଧ ନିର୍ବାଣ ପ୍ରାପ୍ତ ହେଇଥିଲେ। ଆଜି ବୈଶାଖ ବ୍ରତ ସମାପ୍ତ ହେଉଛି। ବୈଶାଖ ପୂର୍ଣ୍ଣିମା ଅଛି, ସ୍ନାନ ମଧ୍ୟ ଅଛି। ଆଜି ମହାବୈଶାଖୀ ସ୍ନାନ ମଧ୍ୟ। ଆପଣ ଆଜି ଚନ୍ଦ୍ର ପୂଜା କରିବେ, ଚନ୍ଦ୍ରମାକୁ ଅର୍ଘ୍ୟ ଅର୍ପଣ କରିବେ। ଆଜି ତ ଗ୍ରହଣ ଅଲଗା ଜାଗାରେ ଲାଗୁଛି, ଏଠି ଦୃଶ୍ୟ ନାହିଁ ଯେହେତୁ ପାଳନୀୟ ନୁହେଁ। ବିଶ୍ୱ ଆଥଲେଟିକ୍ସ ଦିବସ ଆଜି ଅଛି।
ଆଜି ଚନ୍ଦ୍ରଙ୍କର ପୂଜା କରିବେ। ଆଉ ଗ୍ରହଣ ଆଜି ଚନ୍ଦ୍ରକେତୁ ମଧ୍ୟ ଏକତ୍ର ରହୁଛନ୍ତି ତୁଳା ଘରେ। ତୁଳା ଘରେ ଗ୍ରହଣ ଲାଗୁଛି, କିନ୍ତୁ ବାହାରେ ଲାଗୁଛି ଆଉ ଆମକୁ ଦୃଶ୍ୟ ହେଉନି, ମାନେ ପାଳନୀୟ ନୁହେଁ। ସେ ତାହା ସତ୍ତ୍ୱେ ମଧ୍ୟ ଆପଣ ଆଜି ପୂର୍ଣ୍ଣିମା ଅଛି, ନମ ଶିବାୟ 108 ଥର ଜପ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ। ଆଜି ସିଦ୍ଧି ଯୋଗ ଅଛି, ବହୁତ ବଢ଼ିଆ ଯୋଗ ଅଛି। ମୁଁ ପୂର୍ଣ୍ଣିମା ବିଷୟରେ ଲାଷ୍ଟକୁ ଆଉ କିଛି କହିବି। ଆଜି ସିଦ୍ଧି ଯୋଗ ଅଛି ସକାଳ 9ଟା 16 ପର୍ଯ୍ୟନ୍ତ। ଆପଣ ଆଜି ସ୍ନାନ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଲୁଣ ଟିକେ ଖାଆନ୍ତୁ, ଘର ଦ୍ୱାର ଲୁଣ ପାଣିରେ ପୋଛାପୋଛି କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବୁଦ୍ଧଙ୍କ ଜୟନ୍ତୀ ଆଜି, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଓಂ ବୁଂ ବୁଦ୍ଧାୟ ନମ ଜପ କରନ୍ତୁ। ବୁଦ୍ଧ ହେଉଛନ୍ତି, ତାଙ୍କର ଫିଲୋସଫି ଥିଲା ଯେ ମେନ୍ ଫିଲୋସଫି କାମନାର ବିନାଶରେ ଦୁଃଖର ବିନାଶ। କୌଣସି ଜିନିଷରେ ଆଟାଚ୍ ହୁଅ ନା, ସବୁ କାମକୁ ଡିଟାଚ୍ ହେଇକି ଭଗବାନଙ୍କୁ ସମର୍ପଣ କରିକି ସେ କାମ ସେକ୍ରେ ମାନେ କାର୍ଯ୍ୟଟା ମୋତେ କରିବାକୁ ଅଛି, that's ଇଟ୍। ଏଇ କାମଟାକୁ the best କରିବି, ଏଥିରୁ କ'ଣ ମିଳିବ ନ ମିଳିବ ଏସବୁ ଚିନ୍ତା ନ କଲେ କାମରେ ଲିପ୍ତ ହେବେ ନା ହେଉନାହାନ୍ତି। ତେଣୁ ସବୁ କାମକୁ ଆମ ଶାସ୍ତ୍ରରେ ଅଛି ଭଗବାନଙ୍କୁ ସମର୍ପଣ କରିଦିଅ। କିନ୍ତୁ ସେମିତି ଭଗବାନଙ୍କୁ କାମ ଇଟସେଲ୍ଫ ସବୁଥିରେ ଭଗବାନ ଅଛନ୍ତି। ଯଦି ଆପଣ ଯାହା ବି ଲାଇଫରେ ଯାହା ବି କରୁଛନ୍ତି, ସେଇଟାକୁ the best ୱେରେ କରିଦେବେ, କିଛି ଆଶା କରିବେନି, ଆପଣଙ୍କୁ ଆପେ ଆପେ ସବୁ ଫଳ ମିଳିବ। ଏଣୁ କେଉଁଥିରେ ଆଟାଚ୍ ରୁହନ୍ତୁ ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 11। ଆଜିର ଶୁଭ ସମୟ 5ଟା 20ରୁ 6ଟା 10, 7ଟା 1ରୁ 8ଟା 31, 12ଟା 9ରୁ 2ଟା 42, 4ଟା 25ରୁ 6ଟା 7, ରାତ୍ର 7ଟା 37ରୁ 8ଟା 50। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି କାର୍ଯ୍ୟ କରିବେ। ଖାଇବା ପିଇବା, ପର୍ସନାଲ କାମରେ ଆଜି ବିଜି ରହିବେ। କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ କି ଆପଣ ଆଜି ଚାହିଁବେ କିମ୍ବା କୌଣସି ଆଜି ଡିଲ୍ ହେଇପାରେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି କେହି ବ୍ଲେମ୍ କରିପାରନ୍ତି, ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଖାଇବାର ଆଜି କଣ୍ଟ୍ରୋଲ କରନ୍ତୁ, ଖାଇବା ଏପଟ ସେପଟ କିଛି ଖାଆନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, ଯୋଗା ଏକ୍ସରସାଇଜ କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଭଲରେ ହେଇଯିବ। ଏଣ୍ଟରଟେନମେଣ୍ଟ କରିବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି କଥାବାର୍ତ୍ତା କରିବେ, ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଓಂ ଲକ୍ଷ୍ମୀ ନୃସିଂହାୟ ନମ ମନ୍ତ୍ର ଜପ କରିକି ଫୁଲ ଦିଅନ୍ତୁ, ନହେଲେ ନମସ୍କାର କରନ୍ତୁ। କର୍କଟ ରାଶି, ଖାଇବା ପିଇବା, ଘର ଲୋକ, ଛୋଟ ଛୋଟ କାମରେ ଖୁସି ରହିବେ। ଆପଣଙ୍କର ଆଜି କାମ କିଛି ହେଇଯିବ, ମନର କିଛି ବୋଝ ହାଲକା ହେବ। ପର୍ସନାଲ ଲାଇଫ୍, ଫ୍ୟାମିଲି ଲାଇଫରେ ବିଜି ରହିବେ। ଆଜି କିଛି କ୍ଷୀରରେ ତିଆରି ହେଇଥିବା ଦ୍ରବ୍ୟ ଦାନ କରନ୍ତୁ, ନିଜେ ଖାଆନ୍ତୁ, ଅଧିକ ପାଣି ପିଅନ୍ତୁ। ଆଜି ବହୁତ ଇମୋସନ୍, ବହୁତ ଇମୋସନ୍ ହେଇଯିବେ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି କିଛି କମ୍ୟୁନିକେଟ୍ କରିକି କାମ ହାସଲ କରିନେବେ। ଫୋନ୍ ଦ୍ୱାରା ଲାଭ ମିଳିବ, ଫୋନ୍ ବି କିଣିପାରନ୍ତି। ମିଟିଂ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ, ଯେଉଁ ମ୍ୟୁଜିକ୍ ଆଖି ବନ୍ଦ କରି ଶାନ୍ତ ହେଇକି ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି ଖାଇବା ପିଇବା ଠିକ୍ ରଖନ୍ତୁ, ଏପଟ ସେପଟ ଖାଇଲେ ଆଜି ହେଲ୍ଥ ଇସ୍ୟୁ ଆସିବ କିଛି। କଥାବାର୍ତ୍ତା ମଧ୍ୟ ଠିକ୍ ରଖନ୍ତୁ, ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି।
କାମ କିଛି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, କିଛି ଉପହାର ମିଳିପାରେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଖାଦ୍ୟ ବି ଅଛି, ଏନର୍ଜେଟିକ୍ ଫିଲ୍ କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଗୋଟେ କୌଣସି ଲାଇଫର ସ୍ୱପ୍ନ ଆଜି ଦେଖିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଓಂ ଗଁ ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, ବି କେୟାରଫୁଲ୍। ହେଲ୍ଥ ୱାଇଜ୍ ଆପଣ ଆଜି ଡିଷ୍ଟର୍ବ ରହିବେ। ଖାଇବା ପିଇବା ଓଭର ଇଟିଂ କରନ୍ତୁ ନାହିଁ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି, ବହୁତ କିଛି କଥା ଭାବିବେ, ବହୁତ ସ୍ୱପ୍ନ ବି ଦେଖିବେ, ମେଡ଼ିକାଲ ଯାଇପାରନ୍ତି। ଏଣୁ ଆରମ୍ଭରୁ କହୁଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଅନିଦ୍ରା ନ ହେବା ପାଇଁକି ଟ୍ରାଏ କରନ୍ତୁ। ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠିବା ପାଇଁକି ଟ୍ରାଏ କରନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ। ଲୁଣ ଟିକେ ଗାଧୋଇ ସାରିକି ଖାଆନ୍ତୁ। ରାତିରେ ଶୋଇଲା ବେଳକୁ ମୁଣ୍ଡ ପାଖରେ କିଛି ଲୁଣ ରଖନ୍ତୁ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ବିଭିନ୍ନ କାମକୁ ଆଜି ହାସଲ କରିନେବେ, କିଛି ଲାଭ ମିଳିବ। ପବ୍ଲିକ କଣ୍ଟାକ୍ଟରେ ଆଜି ବହୁତ ରହିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ବହୁତ ଆପଣ ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ତା ସହିତ ନିଜ କାମକୁ ସଜାଡ଼ିବେ। ଆଜି ବହୁତ ଦାୟିତ୍ୱରେ ଟାଇମ୍ ସ୍ପେଣ୍ଡ ହେବ। ହେଲ୍ଥର, ଘରର କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ଧଳା ରଙ୍ଗର ଦ୍ରବ୍ୟ ଦାନ କରନ୍ତୁ। କୁମ୍ଭ ରାଶି, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯିବେ, କିଛି ଉଚ୍ଚ ଚିନ୍ତାଧାରା ଆସିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ଭଲରେ ହେଇଯିବ। ଚନ୍ଦନ ଆଜି ଦେବଦେବୀଙ୍କି ଲଗାନ୍ତୁ, ନିଜେ ମଥାରେ ଲଗାନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ଲିଟିଗେସନରେ ଆସିପାରନ୍ତି। ବହୁତ ପୂଜା ମେଡ଼ିଟେସନ୍ କରିବେ, ବହୁତ ଇମୋସନ୍ ରହିବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କର ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଆଜି ଦିନକୁ ବେଷ୍ଟ କରିବା ପାଇଁକି ଆଜି ବହୁତ ବହୁତ କମ୍ କଥା ହୁଅନ୍ତୁ। ଆପଣ ମେଡ଼ିଟେସନ୍ ଆଜି ବହୁତ କରନ୍ତୁ। ଚନ୍ଦ୍ର କିରଣରେ ବସିକି, ଚନ୍ଦ୍ର କିରଣରେ ଗଙ୍ଗା ଜଳ କିମ୍ବା ପାଣି କିମ୍ବା କ୍ଷୀର କିଛି ରଖନ୍ତୁ, ତୁଳସୀ ପତ୍ର ପକେଇକି ତାପରଦିନ ସକାଳକୁ ସେ ପାଣିକୁ ପିଇବେ। କିଛି ସମୟ ବସିକି ମେଡ଼ିଟେସନ୍ କରନ୍ତୁ। ଚନ୍ଦ୍ରମାଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି 10ରୁ 15 ମିନିଟ୍ସ ଓନ୍ଲି ଚନ୍ଦ୍ରମାଙ୍କୁ ଚାହିଁକି ରହିବେ, କିଛି ଭାବିବେନି। ଆପଣଙ୍କୁ ନ ଭାବିବେ ଯେ ମାଇଣ୍ଡରେ କିଛି ଆସିଲେ ତାକୁ ଲେଟ୍ ଗୋ କରିକି ଛାଡ଼ିଦେବେ, କିଛି ଇମ୍ପୋର୍ଟାନ୍ସ ଦେବେନି। ଓନ୍ଲି କନସେନ୍ଟ୍ରେଟ୍ କରିବେ ଚନ୍ଦ୍ରଙ୍କୁ ଦର୍ଶନ କରିବାରେ। ଆପଣଙ୍କର କିଛି ଚେଞ୍ଜ ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ତାପରେ ଚନ୍ଦ୍ରଙ୍କ ସହିତ କିଛି କଥା ହେବେ, ପୁରା କିଛି ପଜିଟିଭର କଥା ହେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।